ହଉଛି ମୋ ଜୀବନ। ଆଜି ତୋ ପିଲାର ଜୀବନ ଭିକ୍ଷା ମାଗିଲା, ମୁଁ ତତେ ଛାଡ଼ିଦେଲି। ହେଲେ ମନେ ଥାଏ ଯେମିତି, ମୁଁ ବୀରେନ୍ଦ୍ର ପାଟଯୋଶୀ। ମୁଁ ଶୋଇଲେ ସହର ଶୋଇଯା, ମୁଁ ଚେଇଲେ ସହର ଚେଇଁ ଉଠେ, ମୁଁ ଚାଲିଲେ ଟ୍ରାଫିକ ଜାମ ହେଇଯା। ଏ ବୀରେନ୍ଦ୍ର ପାଟଯୋଶୀ किसी के आगे झुकेगा नहीं। बस।
ଏ ବିପ୍ଳବ, ବୀରେନ୍ଦ୍ର,
ପାରିବନି, ସିଏ ଏଠି ସମାଧି ନବ।
ନାଇଁ ବୀରେନ୍ଦ୍ର।
ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ, ନଚେତ୍ ପଛରୁ କୁକୁର ଲଗେଇଦେବି। ଆଉଟ।
ଆଉ ଥାଉ ବୀରେନ୍ଦ୍ର। ଆରେ ଆଗରୁ ତ ଏମାନଙ୍କୁ ତୁ ଅନେକ ଶାସ୍ତି ଦେଇ ସାରିଲୁଣୁ, ଆଉ ଏତେ ଶାସ୍ତି ଦେନାରେ। ଝିଅ ଜନ୍ମ କରି ଏମାନେ କଣ ପାପ କରିଛନ୍ତି? ସେମାନଙ୍କୁ ତୁ କୁକୁର ଲଗେଇଦବା କଥା କହୁଛୁ? ରହ, ମୁଁ ସେମାନଙ୍କୁ ବୁଝେଇ ଦଉଛି।
ବୁଝ, ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ବୁଝ। ଏ ଘର ଛାଡ଼ି ସେମାନେ ଯେମିତି ଚାଲି ଯାଆନ୍ତି, ନଚେତ୍ ପଛରୁ କୁକୁର ଲଗେଇଦେବି। ବୁଝ।
ଆରେ ତୁ ମଣିଷ ହେଇଥିଲେ ଗୋଟେ ମଣିଷର କଷ୍ଟ ବୁଝିଥାନ୍ତୁ, ତୁ ତ ଗୋଟେ ଅମଣିଷ ପଶୁ ପାଲଟି ଯାଇଛୁ, ମଣିଷର ଭାଷା ବୁଝିବୁ କେମିତି? ସମୁଦି, ମୋର ଭୁଲ ହେଇଗଲା ସମୁଦି, ଆପଣ ମତେ କ୍ଷମା କରିଦିଅନ୍ତୁ।
ନାଇଁ ସମୁଦି, ଆପଣ କାହିଁକି କ୍ଷମା ମାଗିବେ ସମୁଦି?
ନାଇଁ ନାଇଁ ସମୁଦି, ମୁଁ ଯୋଉ ଭୁଲ ଆପଣଙ୍କ ପାଖରେ କରିଛି ସେଥିପାଇଁ ଆପଣଙ୍କର ପାଦ ତଳେ ପଡ଼ିଲେ ମଧ୍ୟ ସେ ଭୁଲରୁ ମତେ କ୍ଷମା ମିଳିବନି।
ବାପା,
ମୁଁ ଆଜି ହାରିଯାଇଛି ସମୁଦି, ଆପଣଙ୍କୁ ଦେଇଥିବା କଥା ମୁଁ ରଖିପାରିଲିନି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ସମୁଦି। କିନ୍ତୁ ଯିବା ପୂର୍ବରୁ ଗୋଟିଏ ଖୁସି ଖବର ଶୁଣି ଯାଆନ୍ତୁ। ଆପଣଙ୍କର ଝିଅ ତନୁ ନିଶ୍ଚୟ ମୋର ସେ ବାଟପଡ଼ା ପୁଅଟାକୁ ଦିନେ ଭଲ ବାଟକୁ ନେଇ ଆସିବ। ମୋ ମନ କହୁଛି ନିଶ୍ଚୟ ଦିନେ ସେ ମୋ ଘରଟାକୁ ଶ୍ରୀମନ୍ଦିର କରିଦବ।
ନାଇଁ ବାପା ନାଇଁ, ଆପଣ ମୋ ଉପରେ ଏତେ ବିଶ୍ୱାସ ରଖନ୍ତୁନି ବାପା। ସେଦିନ ଆପଣଙ୍କ ମୁହଁରୁ କେଇ ପଦ କଥା ଶୁଣି ମୋ ମନରେ ସାହସ ଆଣିଥିଲି, ହେଲେ ଏବେ ଧୀରେ ଧୀରେ ହାରିଯିବାର ଡର ମତେ ଡରଉଛି ବାପା। ସଂସାରର ଶଗଡ଼ ଗୁଡ଼ାରେ ବାଟ ଚାଲୁ ଚାଲୁ ମୁଁ ଝୁଣ୍ଟି ପଡ଼ି ଲହୁ ଲୁହାଣ ହେଇସାରିଲି। ଆପଣ ମତେ ଲହୁ ଲୁହାଣ କରନ୍ତୁନି ବାପା, ମୁଁ ଆପଣଙ୍କ କଥା ରଖିପାରିବିନି।
ପାରିବୁ ରେ ମା, ତୁ ନିଶ୍ଚୟ ପାରିବୁ। ଏ ମା, ଥରେ ପୁରାଣ କଥାକୁ ମନେ ପକା। ସୀତା ଏକ ଚରିତ୍ରର ନାଁ ନୁହେଁ, ଅପେକ୍ଷାର ଅନ୍ୟ ନାମ ହଉଛି ସୀତା, ସାହସର ଅନ୍ୟ ନାମ ହଉଛି ସୀତା। ଏ ସଂସାରର ଦୁଃଖର ବୋଝକୁ ଯିଏ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲେ ତାକୁ ହିଁ କହନ୍ତି ସୀତା। ତୁ ପାରିବୁ, ନିଶ୍ଚୟ ପାରିବୁ ରେ ମା। ତୁ ଦେଖିବୁ ଏଇ ବୀରେନ୍ଦ୍ର ପାଟଯୋଶୀ, ତୋ ସ୍ୱାମୀ ବୀରେନ୍ଦ୍ର ପାଟଯୋଶୀ ଦିନେ କଣ୍ଠ ଫଟେଇ ଚିତ୍କାର କରି କହିବ, ତନୁ ଏ ଘରର ଚାକରାଣୀ ନୁହଁ, ସିଏ ହଉଛି ମୋ ସ୍ତ୍ରୀ। ତୁ ନିଶ୍ଚୟ ପାରିବୁ, ପାରିବୁ ରେ ମା।
ବାପା,
ସମୁଦି, ଆପଣ ଚାଲି ଯାଆନ୍ତୁ ସମୁଦି, ଆପଣଙ୍କର ଏଇଠି ଅପମାନ ମୁଁ ସହିପାରୁନି। ମୋ ଘର ଛାଡ଼ି ଆପଣ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ବାପା, ବାପା, ବାପା,
ଜାଣିନି, ଯାଉଛି ରେ ମା, ଜାଣିନି ତୋ ସହିତ ଆମର ଆଉ ଭେଟ ହବ କି ନା। ହେଲେ ଗଲାବେଳେ କେଇ ପଦ କଥା କହିଦେଇ ଯାଉଛି, ମନେ ରଖିଦେ। ଆଉ 4 ଦିନ ପରେ ତୋ ଭାଇର 10 ଦିନ।
ସେଦିନ କିଛି ନହେଲେ ନାହିଁ, ଦଶ ତୁଠରେ ଟିକେ ଗାଧେଇ ପଡ଼ିବୁ ରେ ମା। ତା ନହେଲେ ତୋ ଭାଇର ଆତ୍ମା ଆର ପାରିରେ ଶାନ୍ତି ପାଇବନି ରେ ମା, ଶାନ୍ତି ପାଇବନି।
ମାଲୋ, ତୋ ଭାଗ୍ୟକୁ ନେଇ ତୁ ଏଠି ପଡ଼ି ରହିଥା। ତୋ ଭାଗ୍ୟ ହିଁ ଚାହିଁଲେ ତୋତେ ପରିବର୍ତ୍ତନ କରିପାରିବ।
ହେ ଭଗବାନ, ମୋ ଭାଗ୍ୟରେ ଏତେ ସୁଖ ଲେଖିଛ। ତମକୁ କୋଟି କୋଟି ପ୍ରଣାମ ଠାକୁରେ, ତମକୁ କୋଟି କୋଟି ପ୍ରଣାମ। ଏମିତି ଭାଗ୍ୟ ନେଇ କିଏ ଜନ୍ମ ନେଇଛି ନା ମୁଁ ଏକା ଜନ୍ମ ହେଇଛି?
ଏ କହିଲି ପରା, ପେଟର ଛୁଆଟା ନଷ୍ଟ କରିବୁ, ଚାଲ ବୋଲି।
ନା, ମୁଁ ନଷ୍ଟ କରିବିନି, ନା ମୁଁ ନଷ୍ଟ କରିବିନି।
ନଷ୍ଟ କରିବୁ ନା?
କାହିଁକି ମାରୁଛି?
ହଁ।
ଶଳା, କହିଲି ଛୁଆଟାକୁ ନଷ୍ଟ କରିବୁ, ଚାଲେ, ମନା କରୁଛି ନଷ୍ଟ କରିବିନି ବୋଲି।
ତାମାନେ ସେ ମା ହେବାକୁ ବସିଛନ୍ତି। ଆଚ୍ଛା ଭାଇ, ତମେ ମତେ ଭଲ ପାଅ ନା?
ଏ ଛାତି ଚିରି ଦେଖେଇ ହେଇଥାନ୍ତା ତାହେଲେ ମୁଁ ଛାତି ଚିରି ଦେଖେଇ ଦେଇଥାନ୍ତି ମୋ ଛାତିରେ କେବଳ ତୁ ଅଛୁ ବୋଲି।
ନାଇଁ ଭାଇ, ତମେ ମତେ ଏତେ ଭଲ ପାଅ ସେ କଥା କାହିଁ ମୋର ଜମା ବିଶ୍ୱାସ ହଉନି ଭାଇ।
ବିଶ୍ୱାସ ହଉନି?
ନାଇଁ।
ବିଶ୍ୱାସ ହଉନି?
ନା ଭାଇ, ଜମା ବିଶ୍ୱାସ ହଉନି।
ଏଇ ପିଲାଦିନ କଥା ମନେ ପକେଇଲୁ? ପିଲାମାନଙ୍କ ସହିତ ତୁ ଗୁଡ଼ି ଉଡ଼ିବାକୁ ଯାଇଥିଲୁ। ସବୁ ପିଲାଙ୍କର ଗୁଡ଼ି କାଟି କାଟି ତୋ ଗୁଡ଼ିଟା ଉପରେ ଉଡୁଥିଲା। ଗୋଟେ ପିଲା ଦେଖି ସହି ପାରିଲାନି ତୋ ଗୁଡ଼ିଟା ଉପରେ ଉଡୁଛି ବୋଲି, ତାକୁ ନେଇ ଆସି ଗୁଡ଼ିଟାକୁ ଚିରାଚିରି କରି ଫୋପାଡ଼ି ଦେଲା। ଆରେ ତୁ ମୋ ପାଖକୁ କାନ୍ଦି କାନ୍ଦି ଚାଲି ଆସିଲୁ। ତୋ କାନ୍ଦ ଦେଖି ମୁଁ ସହିପାରିଲିନି, ସେ ପିଲା ପାଖକୁ ଗଲି, ସିଧା ତାକୁ ତ ଭିଡ଼ି ଆଣି ତା ହାତ ଦୁଇଟାକୁ ପଥର ରଖି ଛେଚି ଛେଚି ରକ୍ତାକ୍ତ କରିଦେଲି।
ଭାଇ,
ଆଉ ଦିନ କଥା ମନେ ପକେଇଲୁ? ତୁ ପାଠ ପଢାପଢି କଲୁନୁ ବୋଲି ତୋ ଆୟାଟା ତୋତେ କେତେ ମାରିଲା। ତୁ ନ ଖାଇ ନ ପିଇ ଖାଲି ଶୋଇପଡ଼ିଲୁ। ତୋ ଦୁଃଖ ମୁଁ ସହିପାରିଲିନି, ଆୟାଟାକୁ ଏତେ ପିଟା ପିଟିଲି ଯେ ସେ ସିଧା ଯାଇ ରାତାରାତି ଘର ଛାଡ଼ି ଚାଲିଗଲା।
ଏ ଭାଇ, ତମେ ମତେ କେତେ ଭଲ ପାଅ ସେ କଥା ମୁଁ ଜାଣିନି ଭାଇ।
ବାସ୍।
ଭାଇ, ମୁଁ ପରା ତମ ଜୀବନ, ତମ ଛାତିର କଲିଜା ମୁଁ। ତମେ ମତେ କେତେ ଭଲ ପାଅ ସେ କଥା କଣ ମତେ ପ୍ରମାଣ ଦେବାକୁ ପଡିବ ଭାଇ? ଏ ଭାଇ, ଏ ସାନ ଭାଇଟାର ଗୋଟେ ଛୋଟ ଅନୁରୋଧ ରକ୍ଷା କରିବ।
ଆରେ କହ, କଣ ଅଛି କହ।
ଭାଇ, ତମେ ଯଦି ମତେ ପ୍ରକୃତରେ ଭଲ ପାଉଛ, ଏ ସାନ ଭାଇଟାକୁ ନିଜ ପୁଅ ବୋଲି ଦେଖୁଛ, ତାହେଲେ ପୁଅଟାର ଛୋଟ ଅନୁରୋଧ ରକ୍ଷା କରି ତମେ ତାଙ୍କୁ ଛାଡ଼ି ଦିଅ ଭାଇ। ହଁ ଭାଇ, ତମର ତାଙ୍କ ଉପରେ ପ୍ରତିଶୋଧ ନେବାର ଅଛି, ହେଲେ ତାଙ୍କ ପେଟରେ ବଢୁଥିବା ଛୁଆଟା ଉପରେ ନୁହଁ ଭାଇ। ଏ ଭାଇ, ଚାକରାଣୀର ପିଲା ଭବିଷ୍ୟତରେ ଚାକର କିମ୍ବା ଚାକରାଣୀ ହୋଇ ରହିବ। ତା ଛଡ଼ା ଆମ ଘର ପାଇଁ ତ ଗୋଟେ ଲୋକର ଆବଶ୍ୟକତା ରହିଛି, ସେ ଆଗରେ ଚାକର କିମ୍ବା ଚାକରାଣୀ ହୋଇ ରହିବ। ତା ଛଡ଼ା ଇଏ କୋ ମାଲିକାଣୀ ହବ ଯେ ତମେ ଅଯଥାରେ ଟେନସନ ନଉଛ ଭାଇ? ଏ ଭାଇ, ଏ ଛନା ଭାଇଟାର ରକ୍ଷା କର ଭାଇ, ଅନୁରୋଧ ରକ୍ଷା କର। ଏ ସାନ ଭାଇଟା ଆଜି ସେ ପିଲାର ଜୀବନ ଭିକ୍ଷା ମାଗୁଛି, ତମେ ତାଙ୍କୁ ଛାଡ଼ି ଦିଅ ଭାଇ।
ଉଠ ଉଠ ଉଠ। ଏଇ ମୋ ସାନ ଭାଇ ହଉଛି ମୋ ଜୀବନ। ଆଜି ତୋ ପିଲାର ଜୀବନ ଭିକ୍ଷା ମାଗିଲା, ମୁଁ ତତେ ଛାଡ଼ିଦେଲି। ହେଲେ ମନେ ଥାଏ ଯେମିତି ମୁଁ ବୀରେନ୍ଦ୍ର ପାଟଯୋଶୀ। ମୁଁ ସହିଲେ ସହର ଶୋଇଯା, ମୁଁ ଚେଇଲେ ସହର ଚେଇଁ ଉଠେ, ମୁଁ ଚାଲିଲେ ଟ୍ରାଫିକ ଜାମ ହେଇଯା। ଏ ବୀରେନ୍ଦ୍ର ପାଟଯୋଶୀ किसी के आगे झुकेगा नहीं। बस।
ଏ ବିପ୍ଳବ, ତମର ଏଇ ଉପକାର ନା ମୋର ଜୀବନ ସାରା ମନେ ରହିବ। ଆଜି ଜାଣୁଛି ତମେ ମତେ ଏତେ ଭଲ ପାଅ, ତାଇ ନଥିଲେ ତମେ ତମ ଭାଇଙ୍କ ପାଖରୁ କେବେ ବି ମତେ ବଞ୍ଚେଇ ନଥାନ୍ତ।
କାହିଁକି ସେ ଭଲ ପାଇବା ନାଁଟା ତମେ ମୋ ଆଖି ସାମ୍ନାରେ ତୁଣ୍ଡରେ ଧରୁଛ? ମୁଁ ଯେ ଦିନେ ତମକୁ ଅତୀତରେ ଭଲ ପାଉଥିଲି ସେ କଥାଟା ଆଜି ଏ ବିପ୍ଳବ ପାଇଁ ଗୋଟେ ସ୍ମୃତି ହୋଇ ରହିଯାଇଛି। ପଛକୁ ଫେରି ଚାହିଁଲା ବେଳକୁ ମୋ ସ୍ମୃତି ସମୁଦ୍ର ପ୍ରତି ଧୁଆଳିଆ ଧୁଆଳିଆ ଦେଖାଯାଉଛି, ସତେ ଯେମିତି ମୋ ଭଲ ପାଇବା ଆଇନାଟା ଆଜି ଧୂଳି ମାରି ଯାଇଛି। ହଁ, ଗୋଟିଏ କଥା ମନେ ରଖିଥିବ, ମୁଁ ତୁମକୁ ଘୃଣା କରିପାରେ, ହେଲେ ତମ ପେଟରେ ବଢୁଥିବା ଆମ ରାମଚନ୍ଦ୍ର ଭଳି ଭାଇଙ୍କ ରକ୍ତକୁ ନୁହେଁ। ଏ ପରିସ୍ଥିତି ମୁଁ ତମକୁ ଦୟା ଦେଖେଇନି, ବରଂ ଏ ପାଟଯୋଶୀ ବଂଶର ଅମାନତକୁ ବଞ୍ଚେଇବା ପାଇଁ ମୁଁ ତମକୁ ଆଜି ଭାଇଙ୍କ ଠାରୁ ସେଭ୍ କରିଦେଲି।
ବିପ୍ଳବ,
ହଁ, ମୁଁ ତୁମକୁ ଭାଇଙ୍କ ଠାରୁ ସେଭ୍ କରିଦେଲି, ତା ମାନେ ନୁହେଁ ଯେ ମୁଁ ତୁମକୁ ଭାଉଜ ବୋଲି ମର୍ଯ୍ୟାଦା ଦେଇଦେବି। କେବେ ନୁହଁ, ମୁଁ ତୁମକୁ କେବେ ବୋଲି ଭାଉଜ ଡାକି ପାରିବି ନାହିଁ।
ବିପ୍ଳବ,
ନାଇଁ। ଆରେ ଆରେ, ସେ ଭାଇ ଜଣକ ଗଲେ କୁଆଡ଼େ?
କିଏ ସେ ଭାଇ?
ହଁ, କେହି ଜଣେ ତାଙ୍କ ମୁହଁରେ ଏସିଡ୍ ପକେଇ ତାଙ୍କୁ ପୋଡ଼ି ଦେବାକୁ ବସିଥିଲା, ହେଲେ ମୁଁ ହସ୍ପିଟାଲ ନେଇ ତାଙ୍କୁ ଆମ ଘରକୁ ନେଇ ଆସିଛି। ଆରେ ଭାଇ, ଆଉ କାହିଁକି ବାହାରେ ଠିଆ ରହିଲ? ଏଥର ଘର ଭିତରକୁ ଆସ, ଆସ। ହଁ ଶୁଣ, ଆଜିଠାରୁ ସେ ଆମ ଘରେ ରହିବେ, ପ୍ରତ୍ୟେକ ଘର କାମରେ ତମକୁ ସାହାଯ୍ୟ କରିବେ। କହିବାକୁ ଗଲେ ସେ ଏକ ପ୍ରକାର ଚାକର ହିସାବରେ ଏଠି କାମ କରିବେ। ଆଉ ତମେ ତ ଆମ ଘରର ପୁରୁଣା ଚାକରାଣୀ, ତେଣୁ ପ୍ରତ୍ୟେକ ଘର କାମ ତମେ ତାଙ୍କୁ ଭଲ ଭାବରେ ବୁଝେଇଦେବ, ବୁଝିଲ? ଭାରି ଭଲ ଲୋକ ସେ, ଭାରି ଭଲ ଲୋକ।
ବାବୁ, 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 ବାବୁ ଜଣକୁ ଗଲେ କୁଆଡ଼େ? ଭାରି ଭଲ ଲୋକ, ଯାହା ହଉ ତାଙ୍କ ଘରେ ମୋତେ ଚାକର ଭାବେ ରହିବା ପାଇଁ ସୁଯୋଗ ଦେଇଦେଲେ। ତାଙ୍କ ଋଣ ମୁଁ କେବେ ବି ସୁଝି ପାରିବିନି, ନା କେବେ ବି ସୁଝି ପାରିବିନି।
ଭାଇ, ଏ ଭାଇ, ତୁ ବଞ୍ଚିଛୁ?
କିଏ କା ଭାଇ? କିଏ କା ଭାଇ? ମୁଁ କା ଭାଇ ନୁହଁ, ନା ମୁଁ କା ଭାଇ ନୁହଁ, ମୁଁ ଏ ଘରର ଚାକର। ହଁ ହଁ, ମୁଁ ଏ ଘର।
ନାଇଁ ନାଇଁ, କଥା କଣ କି ତମ କଣ୍ଠସ୍ୱରଟା ନା ମତେ ଚିହ୍ନା ଚିହ୍ନା ଲାଗିଲା। ତମ କଣ୍ଠସ୍ୱର ମୋ ଭାଇ କଣ୍ଠସ୍ୱର ସହିତ ମିଶିଗଲା, ସେଇଥିପାଇଁ ଭାଇ ବୋଲି ଡାକିଦେଲି। ପ୍ଲିଜ ତମେ ମତେ କ୍ଷମା କରିଦବ।
ନା ନା ନା, ମତେ କ୍ଷମା ମାଗନି, ମତେ ତମେ କ୍ଷମା ମାଗନି। ତମ ଭାଇ ନହେଲେ କ'ଣ ହେଲା, ଧରିନିଅ ସେ ତମର ଭାଇ ପରି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଘରେ ରହିଥିବି ତମେ ମତେ ଭାଇ ବୋଲି ଡାକିବନି ଭଉଣୀ।
କଣ କହିଲ? କଣ କହିଲ ତମେ? ମତେ ଭଉଣୀ ବୋଲି କହିଲ?
ନା ନା ନା, ତମେ ମୋ ଭଉଣୀ ନୁହଁ। ନା ନା, ତମେ ମୋ ଭଉଣୀ ନୁହଁ। ନା, କଥା କ'ଣ କି ଏ ଘରକୁ ଆସୁ ଆସୁ ତମକୁ ଦେଖିଲା ପରେ ମତେ ଭଉଣୀ ପରି ଲାଗିଲା, ସେଥିପାଇଁ ମୁଁ ତମକୁ ଭଉଣୀ ବୋଲି ଡାକିଦେଲି। ନା, ତମେ ମୋ ଭଉଣୀ ନୁହଁ କି ମୁଁ ତମ ଭାଇ ନୁହଁ। ତଥାପି ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହିଥିବି ଆମେ ଦୁହେଁ ଦୁହେଁକୁ କ'ଣ ଭାଇ ଭଉଣୀ ହୋଇ ଚଳିପାରିବାନି?
ତମେ ଏ ଘରେ ରୁହ ମନା ନାହିଁ, ହେଲେ ମତେ କେବେ ଭଉଣୀ ବୋଲି ଭାବିବନି, କାହିଁକି ନା ଏ ଘରେ ମୋ ଉପରେ ଅତ୍ୟାଚାର ହେଉଥିବା ଦେଖି ତମେ କେବେ ସହିପାରିବନି। ଚାକର ଚାକରାଣୀ ମାନେ ଭୁଲ କଲେ ମାଲିକ ମାନେ ମାଡ଼ ମାରନ୍ତି, ଦଣ୍ଡ ଦିଅନ୍ତି, ହେଲେ ତମେ ଭାଇ ଏସବୁ କେମିତି ସହିବ ଯେ?
ମୋ ସୁନା ଭଉଣୀଟା ପରା, ତୁ ଜମା ମନ ଦୁଃଖ କରନି। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହିଥିବି ଧରିନେ ତୋ ସେ ମରିଯାଇଥିବା ଭାଇ ବୋଲି। ତୋ ଭାଇ ତୋତେ ଯେମିତି ଭଲ ପାଉଥିଲା ମୁଁ ଠିକ ସେମିତି ତୋତେ ଭଲ ପାଇବି। ତୋ ମନକୁ ଜମା ଦୁଃଖ କଷ୍ଟ ଦେବିନି। ଏ ଦେଖୁନୁ, ଏ ଘରକୁ ଆସୁ ଆସୁ ତୁ ମତେ ମୋ ଭଉଣୀ ପରି ଲାଗିଲୁ, ମୁଁ ତୋତେ ଭଉଣୀ ବୋଲି ଡାକିଦେଲି। ମୁଁ ତୋତେ କିନ୍ତୁ ତୋ ଭାଇ ପରି ଲାଗୁଥିବି କି? ମୁଁ ତ ଦେଖିବା ପାଇଁ ଅସୁନ୍ଦର, ହେଲେ ତୋ ଭାଇ କ'ଣ ଦେଖିବା ପାଇଁ ମୋ ପରି ଅସୁନ୍ଦର?
ତମେ ଜଗନ୍ନାଥକୁ କେବେ ଦେଖିଛ? ଜଗନ୍ନାଥ ଦେଖିବାକୁ କଳା, ଜଗନ୍ନାଥ ଦେଖିବାକୁ କଳା ବୋଲି ଭଉଣୀ ସୁଭଦ୍ରା କଣ ତାଙ୍କ ପାଖରୁ ଦୂରେଇ ଯାଇଥିଲେ? ହୁଏତ ତମକୁ ଆଉ କିଏ ଅସୁନ୍ଦର କହିପାରେ, ହେଲେ ତମେ ମୋ ପାଇଁ ମୋର ସେଇ ଜଗା ଭାଇ, ଆଉ ମୁଁ ହଉଛି ଭଉଣୀ ସୁଭଦ୍ରା।
ଚାଲି ଯାଇଥାନ୍ତି ଲୋ ଭଉଣୀ, ଚାଲି ଯାଇଥାନ୍ତି। ତୋର ଏଇ କେଇ ପଦ କଥା ମୋ ପାଦକୁ ଆଜି ତୋ ପାଖରେ ବନ୍ଧା ପକେଇ ଦେଇଛି।
ଭାଇ।
ଇଚ୍ଛା ହେଲେ ବି ଯାଇପାରୁନି ଲୋ ଭଉଣୀ, କାହିଁକି ନା ମୋ ଭଉଣୀ ପଛରୁ ରହି ଡାକୁଛି, ଏ ଭାଇ, ତୋ ଭଉଣୀକି ଏକା କରି ଛାଡ଼ି ଚାଲିଯିବୁ? ଯିବିନି ଲୋ ଭଉଣୀ, ଯିବିନି, ମୁଁ ଏଇଠି ରହିବି, ତୋରି ପାଖରେ ରହିବି। ତୋ ଧର୍ମ ଯୁଦ୍ଧରେ ମୁଁ ତୋତେ ନିଶ୍ଚୟ ଜିତେଇ ଦେବି। ତାପରେ ଆମେ ସମସ୍ତେ ମିଶି ଶ୍ରୀକ୍ଷେତ୍ର ଯିବା, କାହିଁକି ନା ବଡ଼ ଆଶା ମୋର ସର।